ବିରିୟାନୀ କେମିତି ହେଇଛି? ଟେଷ୍ଟି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଏବେ ବାହାରିଛି ଦେଇ ଘରୁ ଯିବା ପାଇଁ। ତ ହଠାତ୍ କ'ଣ ପାଇଁ ବାହାରିଲି ଦେଇ ଘରକୁ ଯିବା ପାଇଁ, ତ ଦେଇ ଘରେ ଯାଇ ପହଞ୍ଚିଲା ପରେ ତ ଆପଣମାନଙ୍କୁ ଜଣେଇବି ନିହାତି କ'ଣ ପାଇଁ ଆସି ବାହାରିଲି ଯିବା ପାଇଁ। ତ ଦେଇ ଘରେ ଯାଇ ପହଞ୍ଚିଲା ପରେ ନିହାତି ମୁଁ ଆପଣମାନଙ୍କୁ ଜଣେଇବି। କହିଥିଲି ନା ମୁଁ ଦେଇ ଘରକୁ ଯାଉଛି, ତ କ'ଣ ପାଇଁ ଯାଉଛି ଗଲା ପରେ ସେଇଠି କହିବି। ତ ଆସିଛି କ'ଣ ପାଇଁ, ଆଜି ବିରିୟାନୀ ହେଇଛି, ତ ମୁଁ ବିରିୟାନୀ ଲୋଭି, ସେଇଥିପାଇଁ ପଳେଇ ଆସିଛି। ଏଇଠି ଆମର କ'ଣ ହେଇଛି? ଏଟା ଚିକେନ୍ ଗୋଳା ହେଇକି ରହିଛି, ମସଲା ମସଲି। ଏପଟେ ଭାତଟା ଭାତ ହେଇଯାଇଛି ନା, ଏଇଟା ଡିସ୍ରେ ଭାତ ହେଇସାରିଛି। ତ ମସଲା ଜରା ହେଉଛି ନା, ସରି, ପିଆଜ ଜରା ହେଉଛି। ପିଆଜ ଜରା ସରିଲା ପରେ ଚିକେନ୍ କଷା ହେବ, ତାପରେ ବିରିୟାନୀ ହେବ। ତ ଆମର ବିରିୟାନୀ ରୋଷେଇ କରୁଛନ୍ତି, ଦେଖନ୍ତୁ। ବହୁତ ଭଲ କରେ ବିରିୟାନୀ କିନ୍ତୁ ସେ। ମୁଁ କହିଥିଲି ମୁଁ ଗଲା ପରେ ଜଣେଇବି, ତ ମୁଁ ସେଇଥିପାଇଁ ହିଁ ଆସିଥିଲି ବିରିୟାନୀ ଖାଇବା ପାଇଁ। ଧନ, ଆମର ଆଜି କ'ଣ ହେଉଛି କହିଦେ, ସମସ୍ତେ ଆସିବ ଖାଇକି ଯିବ, କହିଦେ। ଏଇଟା ଆମର ଚିକେନ୍ କଷା ସରିଗଲା। ତ ସେଇଠି ଗୋଟେ ଛୋଟ ଡିସ୍ରେ ବସୁଛି, କାହିଁକିନା ବଡ଼ ଡିସ୍ ନାହିଁ, ଦୁଇଟା ଡିସ୍ କରିବାକୁ ପଡ଼ିଲା, ଗୋଟେ ଡିସ୍ରେ ହେବନି ତ ଅଧିକ। ତ ଏଠି ଆଉ ଗୋଟେ ଡିସ୍ରେ ବସୁଛି। ଗୋଟେ ଡିସ୍ରେ ହେଇଯାଇଥାନ୍ତା ଯଦି ବଡ଼ ଡିସ୍ଟା ଥାନ୍ତା, ଆମର ଗୋଟେ ଡିସ୍ରେ ହେଇଯାଇଥାନ୍ତା। ଯେହେତୁ ବଡ଼ ନାହିଁ, ଛୋଟ ଡିସ୍ ଦୁଇଟା କରିବାକୁ ପଡ଼ିଲା। ଦୁଇ ଜଣ ପୁରା ଲାଗି ପଡ଼ିଛନ୍ତି ବିରିୟାନୀ ପ୍ରସ୍ତୁତିରେ। ସେଇଟା କ'ଣ, ସେ ଯେଉଁ ଲାଲ ଲାଲ ଚାମଚ? ଓ, ସେଇ ଯେଉଁ ଇଏଟା।
Fruit colour.
ଆଗେ ଭାତ ଦିଆଗଲା, ତାପରେ ଏଇଟା କ'ଣ, ଚିକେନ୍ କଷା। କ'ଣଟା ତୁମେ?
କ'ଣ?
ଆମର ପୁରା ହୋଟେଲ ଷ୍ଟାଇଲ୍, ହୋଟେଲଠୁ ବି ମାନେ ଇଏ ହେଇଯିବ, ଟେଷ୍ଟ ଆହୁରି ରହିବ ଆମ ବିରିୟାନୀରେ। ସେଟା କ'ଣ କାଢ଼ିଲୁ ତା ଉପରେ? ହଉ, ଉପର ପଟ। ଗରମ ହେଉଛି କେତେ ଜୋରରେ ଦେଖୁଛୁ।
ତାପରେ
ଆଜ୍ଞା।
ଭାତ ଦେ।
ତାପରେ ଭାତ ଦେ। ଏମିତି ଏମିତି କରିଦେ।
ଏଇଟା।
ଏମିତି ଏମିତି କରିଦେ, ପୁରା ସାଇଜ।
ସେଇଥିରେ ଧନିଆ ପତ୍ର ଦେଲୁ? ଦେଇଛୁ। ସିଏ ଧନିଆ ପତ୍ର ଟିକେ ହେଇଥିଲେ ବାସିଥାନ୍ତା ନା, ଇଏ ଟିକେ ଏତେ ବାସ୍ନା ନାହିଁ।
ଜାପାନ ଧନିଆ ପତ୍ର।
ହଁ, ୟାର ଏତେ ଟେଷ୍ଟ ନାହିଁ। ଏଇ ଧନିଆ ପତ୍ର ସବୁ ଇଏ ରଖୁଛନ୍ତି, କିଏ କହିଲୁ, ଗୁପଚୁପ ବାଲା ରଖୁଛନ୍ତି।
ମିଳୁନି ଯୋଉଟା।
ଆମ ବିରିୟାନୀଟା ଯେତିକି ସୁନ୍ଦର ଦେଖାଯାଉଛି, ଖାଇଲା ପରେ ବି ସେତିକି ଟେଷ୍ଟ ଲାଗିବ। ଯେହେତୁ ଦୁଇ ଜଣ ପୁରା ଜୋରଦାର ଲାଗିଛନ୍ତି ନା, ପରିଶ୍ରମର ଫଳଟା ହିଁ ଭଲ। ସେଟା କି ମସଲା? ଗରମ ମସଲା, ବିରିୟାନୀ ମସଲା।
ସବସ୍କ୍ରାଇବରଙ୍କୁ ଗୋଟେ ଥଣ୍ଡା ପଠେଇବ।
ମସଲା ସୋଢ଼ା କରିବାକୁ, ମସଲା ସୋଢ଼ା ହବ ନା। ରେଡ଼ି ହେଇଗଲା ଆମ ବିରିୟାନୀ। ରେଡ଼ି ହେଇନି ମାନେ ବସି ଇଏ ହେବା ପାଇଁ ରେଡ଼ି ହେଇଗଲା, ବସିବ। ସେଇଟା ଯେଉଁ ବସିଛି ଆମର ଚୁଲାରେ, ସେଇଟା ସରିଲା ପରେ ଏଇଟା ବସିବ। ହେଇଗଲା ଆମର ବିରିୟାନୀ ପାଇଁ ପ୍ରସ୍ତୁତି ପୁରା। ତ ସେଇଟା ଆମର ଛୋଟଟେ ବସିଛି, ଏଇଟା ସରିଲା ପରେ ଏଇଟା ବସିବ। ଆମ ବିରିୟାନୀ ସରିଲା ପରେ ସମସ୍ତେ ଆସିବ, ଖାଇକି ଯିବ। ଖାସ୍ କରି ବନେଇଛି। ତ ସବୁ ସରିଲା ପରେ ଏଇଟା କ'ଣ ଅଟା ଇଏ ଦିଆହେଉଛି ଗ୍ୟାସ୍ ନ ବାହାରିବା ପାଇଁ। ଯାହା ହଉ, କେତେ ଜିନିଷ ଶିଖିଛି।
ୟୁଟ୍ୟୁବର କମାଲ।
ୟୁଟ୍ୟୁବର କମାଲ, ଆମେ ବି ଅଛୁ ସେଇଥିରେ।
ସେଇଟା
ହେଲାନି ନା ଆଉ ଅଛି ସେଗୁଡ଼ା?
ଯାହା ହେଲା ଦେଇଦଉଛି।
ପ୍ରସ୍ତୁତ ହେଇଯାଇଛି ଆମର ବିରିୟାନୀ। କେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ। ଟେଷ୍ଟଟା ବି ସେମିତି ହେଇଥିବ ନିହାତି। ବିରିୟାନୀ କେମିତି ହେଇଛି? ଟେଷ୍ଟି। ବାବା, ଛୁଆ ବି ଜାଣିଗଲେଣି ଟେଷ୍ଟି। କେତେ ଟେଷ୍ଟି? ଏତେ ଟେଷ୍ଟି। ମୋବାଇଲ ନିଶା ତା ଭିତରେ ଏତେ ଟେଷ୍ଟି। ଟେଷ୍ଟି ବି କ'ଣ ସେ ଜାଣିଗଲେଣି। ଖାଇବ ନା କହୁଥିଲ ବା? ଖାଇଛ? ଖାଇଛ? ଛୁଆ ଖାଇସାରିଲା ପରେ ଆମେ ବି ଫାଇନାଲି ବସିଗଲୁ ଖାଇବା ପାଇଁ। ଖାଇଛ?
ଯା, ସିଆଡ଼େ ସିଆଡ଼େ ଯା।
ଖାଇବେ ନା କାଳେ କହୁଥିଲେ ଇଏ।
ଝଙ୍କାରେ ଏଇଟା।
ହଁ, ଆପଣ କହୁଥିଲେ ଝଙ୍କାରେ କରିଦଉନା, ଲଗେଇଛନ୍ତି ଗୋଟେ ଫାରାସ। କ'ଣ ହେଇଛି ଅନ୍ତରା?
ଭାତ ଦେଇଦଉଛି।
ଆଉ ଜଣକୁ ଦେଖ, ଯିବ ମାମୁଁ ଘରୁ ବୋଲି କାନ୍ଦୁଛି। ଡ୍ରେସ୍ ପିନ୍ଧି ରେଡ଼ି ହେଇଯାଇଛି, ମାମୁଁ ଘରକୁ ଯିବ। ଗାଁରେ ଯଜ୍ଞ ଯାତ୍ରା, କିନ୍ତୁ ସେ ମାମୁଁ ଘରକୁ ହିଁ ଯିବ। ମୁଁ ଏବେ ଯିବି, ସିଏ ସେଥିପାଇଁ ବାହାରିଛି ଯିବ। ମୁଁ ଆସିଥିଲି ଦେଇ ଘରକୁ ବିରିୟାନୀ ଖାଇବା। ବିରିୟାନୀ ଖାଇସାରିଲେ ଆଉ ରହିବି କାହିଁ, ପଳେଇବି। ନା ରହିଥାନ୍ତି, ଯଜ୍ଞ ଯାତ୍ରା ପରେ ଯାଇଥାନ୍ତି। ତ ମୋର କାମ ଅଛି, ପଳେଇବି। ତ ପୁଣି ଆସିବି, କାହିଁକିନା 12, 13, 14 ଯଜ୍ଞ, 18, 19, 20 ଯାତ୍ରା। ତ ମୁଁ ଆସିବି 12 ତାରିଖ, 13 ତାରିଖରେ ଆସିବି। ଯଜ୍ଞ ବଢ଼ିବ ମଙ୍ଗଳବାର 14 ତାରିଖ, ମୁଁ ସୋମବାର 13 ତାରିଖରେ ଆସିବି। ତ ଯଜ୍ଞ ଯାତ୍ରା ପରେ ଯିବି। ଆଉ ସମସ୍ତେ ନିଶ୍ଚୟ ଆସିବେ। ତ 12, 13, 14 ଯଜ୍ଞ ଶିଶୁଆ ମା ଖରାଖାଇଙ୍କ ପାଖେ ପାକମାହୁଡ଼ାରେ ନିଶ୍ଚୟ ଆସିବେ, ଦେଖିଯିବେ, କାହିଁକିନା ବହୁତ ବଢ଼ିଆ ସେ ହୁଏ। ଆଉ 18, 19, 20 ଯାତ୍ରା ବି ଆସିବେ, ନିଶ୍ଚୟ ଆସିବେ। ସେଇଠି ଆପଣମାନଙ୍କ ସହିତ ଯଜ୍ଞ ଯାତ୍ରା ଦେଖାହେବ। ଆଉ ମୁଁ ଏବେ ଯିବି ଆମ ଘରକୁ। ତ ରହିଲି, ପୁଣି ଆପଣମାନଙ୍କ ସହିତ ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ବାଏ ଧନ, ବାଏ କରିଦିଅ। ଆଉ ଜଣେ ଟ୍ୟୁସନ୍ ଯିବ, ପୁରା ରେଡ଼ି। ବାଏ କରିଦିଅ।